ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏବେ ବି ସେଠାରେ ବର୍ଷା ଲାଗି ରହିଛି। ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ଆସିଥିବା ବନ୍ୟା ଯୋଗୁଁ ବ୍ଲକର ପ୍ରାୟ 70% ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବନ୍ୟାରେ ପ୍ରାୟ 30ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ସେଥିମଧ୍ୟରୁ କୁମ୍ଭାରଗୁଡ଼ା ଗାଁ ଭାସିଯାଇଛି ଏବଂ କତାଗୁଡ଼ା ଗାଁ ସମ୍ପୂର୍ଣ୍ଣ ରୂପେ ପାଣି ଘେରରେ ରହିଛି। ଲୋକେ ବର୍ଷାରେ ନଈ ପଡ଼ିଥିବା ଘର ସଜାଡ଼ି ପାରୁନାହାନ୍ତି। କଲ୍ୟାଣସିଂହପୁରରେ କୌଣସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ମିଳୁନାହିଁ। ସମସ୍ତ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ସ୍କୁଲରେ ଆଶ୍ରୟ ଦିଆଯାଇଛି। ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ଓଡ୍ରାଫ୍, ଅଗ୍ନିଶମ ଏବଂ ସିଆର୍ପିଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତିର ସମୀକ୍ଷା କରି ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଥେରୱାଲି ସିଙ୍ଗାପୁର ଷ୍ଟେସନ ମଝିରେ ଥିବା ରେଳ ଧାରଣା ମଧ୍ୟ ଧୋଇଯାଇଛି। ସେପଟେ 3 ୟୁନିଟ୍ ଏନ୍ଡିଆର୍ଏଫ୍ ଦେବାକୁ କମାଣ୍ଡାଣ୍ଟମାନଙ୍କୁ କୁହାଯାଇଛି। 1300 ଲୋକଙ୍କୁ ରନ୍ଧା ଖାଦ୍ୟ ବିତରଣ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଝିଆଡ଼ ହାଇସ୍କୁଲ ଏବଂ କଲ୍ୟାଣସିଂହପୁର ଏମ୍ଇ ସ୍କୁଲରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ବର୍ଷା କିଭଳି ରହିଛି ଏବଂ ବନ୍ୟା ସ୍ଥିତି, ଉଦ୍ଧାର କାର୍ଯ୍ୟ କଥା କୁହନ୍ତୁ, ରିଲିଫ୍ ବା ବଣ୍ଟା କଥା କୁହନ୍ତୁ, ଏ ତମାମ ବ୍ୟବସ୍ଥା କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମାଉଡ଼ି ବାରିକଙ୍କ ପାଖକୁ। ମାଉଡ଼ି, ଆମେ ସକାଳୁ ଦେଖୁଥିଲେ ଯେଉଁ ଲୋକମାନଙ୍କୁ ଉଦ୍ଧାର କରିକି ଏମ୍ଇ ସ୍କୁଲରେ ରଖାଯାଇଥିଲା ତାଙ୍କ ପାଖରେ ରିଲିଫ୍ ପହଞ୍ଚି ପାରିନଥିଲା। ବର୍ତ୍ତମାନ ସମସ୍ତଙ୍କ ପାଖରେ ରିଲିଫ୍ ପହଞ୍ଚି ପାରୁଛି କି ଏବଂ ଏହି ପରିଚାଳନାକୁ ନେଇ ଖାସ କରିକି ପ୍ରଶାସନର କ'ଣ ଭୂମିକା ରହିଛି, ଆପଣ କ'ଣ ଦେଖୁଛନ୍ତି?
ବିଭୁରଞ୍ଜନ, ବର୍ତ୍ତମାନ ତ ରିଲିଫ କାମ ଆରମ୍ଭ ହୋଇଯାଇଛି। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗତକାଲି ଯେଉଁ ଘଟଣା ଘଟିଥିଲା, ଗତକାଲି ଯେଉଁ ପ୍ରକାର ପ୍ରଶାସନ ଅବହେଳା ବୋଲିକି ଲୋକ ଅଭିଯୋଗ କରୁଥିଲେ, ବର୍ତ୍ତମାନ ତା ଅବକାଶ ଘଟିଛି। ଆଜି ସବୁ ଇଏ ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟା ଯାଇଛି। ତେବେ ଯେଉଁ ଦୁର୍ଦ୍ଦଶାରେ ଯେଉଁ ଗତି କରୁଥିଲେ, ରାତି ତମାମ ସେମାନେ ଅନ୍ଧାରରେ ମଶା ଇଏରେ ଶୋଉଥିଲେ। ତାପରେ ସେମାନଙ୍କର ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି। ସେମାନଙ୍କ ପାଖରେ କିଛି ଖାଇବା ନାହିଁ, ପିଇବା ନାହିଁ, କି ରହିବା ପାଇଁ କିଛି ନାହିଁ, କି ପୋଷାକ ପତ୍ର ବି ନାହିଁ। ତେବେ ଆମ ନିକଟରେ ସେହିପରି କିଛି ବିପନ୍ନ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଇଛି, କ'ଣ ହେଇଛି?
ଆମର ଘର ତ ସବୁ ପଳେଇ ଯାଇଛି ଆଜ୍ଞା ପାଣି ପବନରେ, ନଦୀ ନାଳରେ। ଏ ପର୍ଯ୍ୟନ୍ତ ବି ପ୍ରଶାସନ ଆସିନାହିଁ ତାହେଲେ କି କେଉଁଟା ସୁବିଧା ମିଳିନାହିଁ, କି ଲିଆ କି ଚୁଡ଼ା କି ଭୁଜା। ଏବେ ବର୍ତ୍ତମାନ ଚୁଡ଼ା ଗୁଡ଼ ପାଣି ଟିକେ ମିଳିଛି, କାଲି ରାତିଠୁ ନାହିଁ। ମଶା କାମୁଡ଼ି କରି ଖଣ୍ଡେ କପଡ଼ା ଲତାରେ ଆମେ ରହିଛୁ। ସବୁ ଗାଁ ସାରା ତ ବୁଡ଼ି ଯାଇଛି, ଆରୁ ଆମେ ଆର୍ କ'ଣ କହିମୁ ଆଜ୍ଞା।
ବିଭିନ୍ନ ଦେଖୁଥିଲେ, ବର୍ତ୍ତମାନ ସେମାନେ କିଛି ନା କିଛି ପାଇଛନ୍ତି, ରିଲିଫ ପାଇଛନ୍ତି, ଯାହାକି ସେମାନଙ୍କର ଇଏ କହୁଥିଲେ। ଆଉ ଜଣେ ଆମ ନିକଟରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ପାଇଲେ, କ'ଣ ଆପଣ?
ଚୁଡ଼ା ଆଉ ଚିନି ଦେଇଛନ୍ତି, ଏଇଟା ଆମେ ଖାଉଛୁ ଆଉ ପ୍ରଶାସନ ଦେଇଛନ୍ତି।
ବର୍ତ୍ତମାନ ପ୍ରଶାସନ ପହଞ୍ଚିଲେ, ଲୋକଙ୍କ ନିକଟରେ ପହଞ୍ଚିଲେ, ଲୋକଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେବେ ଗୋଟିଏ କଥା କ'ଣ କି, ରାତି ଗତକାଲି 6ଟା ବେଳେ ରାତି ପାଇଲା ମାତ୍ରେ ଯେତେବେଳେ କି ଅନେଇଲେ, ସେତେବେଳେ ସିଧାସଳଖ ସେମାନେ ବନ୍ୟା ଦେଖିଲେ, ଯାହାକି କିଛି ଘରର ଅସାବପତ୍ର କାଢ଼ିବା ପୂର୍ବରୁ ସେମାନଙ୍କ ଘରେ ପାଣି ମାଡ଼ି ଯାଇଥିଲା, ଯାହାକି ଏଇ ଦୁଃଖ ଦୁର୍ଦ୍ଦଶାରେ ସେମାନେ ରହିଛନ୍ତି, ଯାହାକି ଏକ ଦୁଃଖଦାୟକ ଘଟଣା। ଯେପରି ଏଇ ଅଞ୍ଚଳରେ ଏହା ହେଉଛି ପ୍ରଥମ ଘଟଣା ହେଇଥିବାରୁ ଲୋକଙ୍କ ମନରେ ଆତଙ୍କ ରହିଛି। ତେବେ ଏବେ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ଏଇ ସମସ୍ୟା ହେଉଛି ଯେଉଁମାନଙ୍କର ଅସାବପତ୍ର ବା ଖାଦ୍ୟ ସାମଗ୍ରୀ ଯେଉଁ ଓଦା ହେଇକିରି ପୁଚୁକା ହେଇ ବସିଲାଣି, ତେବେ ଏଇ ପୁଚୁକା ଜିନିଷକୁ ବାହାରେ ଫୋପାଡ଼ିବାର ଆବଶ୍ୟକତା ରହିଛି। ତେବେ ପ୍ରଶାସନ ଏହା ପ୍ରତି ତତ୍ପରତା ପ୍ରକାଶ ପାଇଛି। ତେବେ ଆମ ସହିତ ଆଉ ଜଣେ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରକାର ସୁବିଧା କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। କ'ଣ
ସୁବିଧା କିଛି ନାହିଁ ଏଠି। ଡ୍ରେସ୍ ପଟ କପଡ଼ା ସବୁ ଓଦା ହେଇକି ଆଉ କିଛି କାଲି ରାତିଠୁ ଖାଇନୁ ପିଇନୁ, ଆଉ ପିନ୍ଧା ପିନ୍ଧି କିଛି ନାହିଁ, ଖାଲି ଓଦାରେ ଶୋଇଛୁ ଆମେ। ହେଲା ମାନେ ପିନ୍ଧିବାକୁ ଆଜି ଏବେ ପର୍ଯ୍ୟନ୍ତ ବି କିଛି ନାହିଁ, ଖାଲି ଏମିତି ବର୍ଷାରେ ଅଛୁ, ଭିଜି ଭିଜି ଅଛୁ। କଲେଜ କେଉଁ ସ୍କୁଲ ବସ୍ କେଉଁଠି ଶୋଇଛୁ ଠିକ୍ ଠିକଣା ନାହିଁ। ରାତି ମଶା କାମୁଡ଼ୁଛି ଯେ ଶୋଇବାଟା ବି ନାହିଁ। ରାତି ବହୁତ ଥଣ୍ଡା ହେଉଛି, ମାନେ ଜ୍ୱର ବି ହେଇଯାଇଛି ଅଲରେଡ଼ି। କରେଣ୍ଟର ବ୍ୟବସ୍ଥା ବି କିଛି ନାହିଁ।
ବିପଦ ଦେଖୁଥିଲେ, ବର୍ତ୍ତମାନ ଏଇ ଯେଉଁ ଆମେ ଅଛୁ ବର୍ତ୍ତମାନ କଲ୍ୟାଣସିଂହପୁର ଗାଁରେ, ଏଠାରେ କିଛି ସାମଗ୍ରୀ ପାଇଛନ୍ତି, ଯାହାକି ସିଧାସଳଖ ପ୍ରଶାସନ ପହଞ୍ଚାଇଛି। ଆଉ କିଛି ଯେଉଁ ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଟାକି ମାଝିଗୁଡ଼ା, କୁମ୍ଭାରଗୁଡ଼ା ଆଉ ଏପରି କତାଗୁଡ଼ା ପରି ଦୁର୍ଗମ ଅଞ୍ଚଳ ଅଛି, ସେ ଜାଗାରେ 4ଟି ହେଲିକପ୍ଟର ନିୟୋଜିତ ରହିଛନ୍ତି। 4ଟା ହେଲିକପ୍ଟରରେ ସେମାନେ ଖାଦ୍ୟ ସାମଗ୍ରୀ ଦେଇଛନ୍ତି।
ନିଶ୍ଚୟ ମାଉଡ଼ି, ଆମେ କହିପାରିବା ବର୍ଷା, ବନ୍ୟା, ତାପରେ ଏଭଳି ସ୍ଥିତି ଉପୁଜିଛି ଏବଂ ତମାମ ସବୁ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ଲୋକମାନଙ୍କୁ କିଭଳି ରିଲିଫ୍ ଯୋଗାଯିବ, କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, କିଭଳି ଥଇଥାନ କରାଯିବ, ତମାମ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ତମାମ ସୂଚନା ପାଇଁ।